ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ସ୍ଥଗିତ ରଖାଯାଇଛି। 23ରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥାନ୍ତେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ, ପୁରୀ ଏବଂ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଥିଲା। 23ରୁ 25 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଥିଲା। ମୟୂରଭଞ୍ଜରେ ବାଙ୍ଗିରିପୋଷି, ଉପରବେଡ଼ା ଏବଂ ରାଇରଙ୍ଗପୁରରେ କାର୍ଯ୍ୟକ୍ରମ ଥିଲା। ଅନିବାର୍ଯ୍ୟ କାରଣବଶତଃ ରାଷ୍ଟ୍ରପତିଙ୍କ ଗସ୍ତ ସ୍ଥଗିତ ରଖାଯାଇଛି। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସତ୍ୟଜିତ, ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସ୍ଥଗିତ, ଅଧିକ ସୂଚନା କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, ମହାମହିମ ରାଷ୍ଟ୍ରପତି 3 ଦିନ ଓଡ଼ିଶା ଗସ୍ତରେ ଆସିଥାନ୍ତେ। ଆସନ୍ତା 23 ତାରିଖ ଦିନ ସେ ପହଞ୍ଚିଥାନ୍ତେ ମୟୂରଭଞ୍ଜ ଜିଲ୍ଲାକୁ ଏବଂ ମୟୂରଭଞ୍ଜ ଜିଲ୍ଲା ଗସ୍ତ ସାରି ପୁଣି ପୁରୀ ଯାଇଥାନ୍ତେ ଏବଂ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ ରାଷ୍ଟ୍ରପତି। ମାତ୍ର ଅନିବାର୍ଯ୍ୟ କାରଣବଶତଃ ତାଙ୍କର ଗସ୍ତ ସ୍ଥଗିତ ହେଇଥିବା ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଯେ ଅନିବାର୍ଯ୍ୟ କାରଣବଶତଃ ବର୍ତ୍ତମାନ ପାଇଁ ତାଙ୍କର ଗସ୍ତକୁ ସ୍ଥଗିତ ରଖାଯାଇଛି। ଯେହେତୁ କି ଓଡ଼ିଶା ବର୍ତ୍ତମାନ ବାତ୍ୟାର ସାମ୍ନା କରିବାକୁ ଯାଉଛି, ବାତ୍ୟା ଦାନା ଓଡ଼ିଶାରେ ଯୋଉ ପ୍ରଭାବ ପକାଇବ, ସେଥିପାଇଁ ବୋଧେ ଏଇ ଗସ୍ତକୁ ବର୍ତ୍ତମାନ ପାଇଁ ସ୍ଥଗିତ କରାଯାଇଛି। ପରବର୍ତ୍ତୀ ସମୟରେ ପୁଣି ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ କେବେ ଆସିବେ ତାର ଡେଟ୍ ଫିକ୍ସ କରାଯିବ। ବର୍ତ୍ତମାନ ସମୟରେ କହିପାରିବା ଯାହା କାର୍ଯ୍ୟସୂଚୀ ରହିଥିଲା, ରାଷ୍ଟ୍ରପତି ପ୍ରଥମ ଆସିଥାନ୍ତେ ମୟୂରଭଞ୍ଜ ଜିଲ୍ଲା ଏବଂ ବାଙ୍ଗିରିପୋଷିରେ ତାଙ୍କର ଏକ ସାଧାରଣ ସଭା ଥିଲା ଏବଂ ବିଭିନ୍ନ ରେଳ ପ୍ରକଳ୍ପ, ତିନୋଟି ରେଳ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଥିଲା ଏବଂ ରାଇରାମପୁରରେ ଏକ ଏୟାରପୋର୍ଟର ମଧ୍ୟ ସେ ଶିଳାନ୍ୟାସ କାର୍ଯ୍ୟକ୍ରମ କରିଥାନ୍ତେ, ଦାନବସ ଏୟାରପୋର୍ଟର ଶିଳାନ୍ୟାସ କାର୍ଯ୍ୟକ୍ରମ କରିଥାନ୍ତେ। ମାତ୍ର ବର୍ତ୍ତମାନ ପାଇଁ ସେସବୁକୁ ସ୍ଥଗିତ ରଖାଯାଇଛି ଏବଂ ଏପରିକି ସେ ରାତ୍ରି ଯାପନ ରାଇରାମପୁର ଯାଇ ନିଜ ବାସଭବନରେ ମଧ୍ୟାହ୍ନ ଭୋଜନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା।
ଯଦିଓ ନିର୍ଦ୍ଦିଷ୍ଟ କାରଣ କୁହାଯାଏ ନାହିଁ, ଅନିବାର୍ଯ୍ୟ କାରଣ ଯୋଗୁଁ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସ୍ଥଗିତ ଏକଥା କୁହାଯାଉଛି। ବାତ୍ୟା ହିଁ ଗୋଟିଏ କାରଣ, ସେଇଥିପାଇଁ ଓଡ଼ିଶା ଗସ୍ତ ସ୍ଥଗିତ ରାଷ୍ଟ୍ରପତିଙ୍କର।
ନିଶ୍ଚିତ ପ୍ରିୟରଞ୍ଜନ, ଆମେ କହିପାରିବା ଯେ ବାତ୍ୟା, ଯୋଉ ଆଶଙ୍କା ବାତ୍ୟା ରହିଛି, ସମ୍ଭବ ବାତ୍ୟା ରହିଛି, ତାହାକୁ ଦୃଷ୍ଟିରେ ରଖି ବୋଧହୁଏ ରାଷ୍ଟ୍ରପତିଙ୍କର ଏହି ଗସ୍ତକୁ ସ୍ଥଗିତ ରଖାଯାଇଛି। କାହିଁକିନା ଯେହେତୁ କି ବାତ୍ୟା ସମୟରେ ପ୍ରଶାସନ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଦେଖିବେ, ଆସନ୍ତା 24 ତାରିଖ ଏବଂ 25 ତାରିଖ 2 ଦିନ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ମୟୂରଭଞ୍ଜ ଜିଲ୍ଲାରେ ହବାର ସମ୍ଭାବନା ରହିଛି ଏବଂ 23 ତାରିଖ ମଧ୍ୟ ବର୍ଷା ସମ୍ଭାବନା ରହିଛି ମୟୂରଭଞ୍ଜ ଜିଲ୍ଲାରେ। ତେଣୁ ତାଙ୍କର ଏଇ ଯୋଉ ବର୍ଷା ଅଛି, ତାହା କେବଳ ମୟୂରଭଞ୍ଜ ଜିଲ୍ଲା କାହିଁକି, ଆମେ କହିପାରିବା ପୁରୀରେ ମଧ୍ୟ ଯୋଉ ଗସ୍ତ ରହିଛି, ଭୁବନେଶ୍ୱରରେ ମଧ୍ୟ ଯୋଉ ଗସ୍ତ ରହିଛି, ସେ ସମୟରେ ମଧ୍ୟ ଯୋଉ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ସେ ସବୁ ଅଞ୍ଚଳରେ, ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ। ତେଣୁ ଏହାର ପ୍ରଭାବ ପଡିପାରେ ବୋଲି ତାଙ୍କର ଗସ୍ତ ସମୟରେ, ତେଣୁ ତାହାକୁ ଦୃଷ୍ଟିରେ ରଖି ଏହି ଗସ୍ତକୁ ସ୍ଥଗିତ କରାଯାଇଥିବା ଯାହା ସୂଚନା ଦିଆଯାଉଛି ପ୍ରିୟରଞ୍ଜନ।
ଓକେ, ଇଏ ଗୋଟେ କାରଣ, ଯୋଉ ଅନିବାର୍ଯ୍ୟ କାରଣ କଥା କୁହାଯାଉଛି, ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ହୁଏତ ଏଠି ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ସ୍ଥଗିତ ରଖାଯାଇଥାଇପାରେ, ଏକଥା କୁହାଯାଇପାରେ। ଧନ୍ୟବାଦ। ଯୋଡ଼ି ହେଇଥିଲେ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।